ଭାଇ, କହିଥିଲି ଠାକୁରଙ୍କୁ ଡାକ, ଠାକୁର ଅଛନ୍ତି। ସବୁ ଆରସିବି ପିଲାଙ୍କୁ ଭାଇ କଂଗ୍ରାଚୁଲେସନ୍ସ। ପୁରା 18 ବର୍ଷ ପରେ ଫାଇନାଲି ଟ୍ରଫି। ତାପରେ ଭାଇ ଚେନ୍ନାଇ ପିଲା କିନ୍ତୁ ଭାଇ ଶୋଇପାରିବେନି ଆଜି। 2 ଦିନ ସେ ଟୋଟାଲ ଡିପ୍ରେସନରେ, ତାଙ୍କ ମୁଣ୍ଡ କାମ କରୁନି। ଭାଇ, ତମେ ଜିତିଗଲ ଭାଇ, ବିଶ୍ୱାସ। କିନ୍ତୁ ଭାଇ ମୁମ୍ବାଇ ପିଲାଙ୍କର ଭାଇ ଦିଲସେ ସପୋର୍ଟ। ମୁଁ ଷ୍ଟାର୍ଟିଂରୁ କହିଛି ଭାଇ, ମୁମ୍ବାଇ ହାରୁ ପଛେ, କିନ୍ତୁ ଭାଇ ଆରସିବି ଏଥର ଟ୍ରଫି ନଉ, ବିରାଟ କୋହଲି ଥରେ ତ ଟ୍ରଫି ଉଠଉ। ଆସ୍ ପୁରା ଖୁସି। ବାଣ ଫାଣ ଯାହା ଅଛି ଫୁଟା ଭାଇ, ପୁରା ଟୋଟାଲ ବାଣ ଗୋଦାମ ଖାଲି କରିଦିଅ ପୁରା ଫୁଟେଇ। ଆଜିଠୁ, ଆଜି ରାତିରୁ ଫୁଟା। ଚେନ୍ନାଇ ପିଲାଙ୍କ ଘର ଆଗରେ ଫୁଟା ଫୁଟା ତମେ। ଯେତେବେଳେ ପଞ୍ଜାବର ପୁରା ବଢ଼ିଆ ପାର୍ଟନରସିପ୍ଟା ହେଇଥିଲା, ଓପନିଂ ପାର୍ଟନରସିପ୍ଟା, ଚେନ୍ନାଇ ପିଲା ଭାଇ ଭାରି ଖୁସି ଥିଲେ। ଭାଇ, ଆଜି ବୋଧେ ଆରସିବି ହାରିବ, ଫେର ତମକୁ ଟ୍ରୋଲ କରିବେ ଆଉ। କିନ୍ତୁ ନା ନା ନା, ତମେ ଏଗୁଡ଼ା 2 ଦିନ ତାଙ୍କୁ ଘରୁ ବାହାର କରିଦିଅ ନା। ପଇସା ବାଣ ଟୋଟାଲ ବନ୍ଦ କରିବନି ଭାଇ, ପୁରା ଲଗେଇ ଚାଲ। ଝାଡ଼ ସର୍ଟ ଯାହା ପାଉଛ, ନଡ଼ିଆ ବମ୍ ଫୁଟା, ମାନେ ତାଙ୍କ ଘରୁ ବାହାର କରନା ଟୋଟାଲ। ଯେତିକି ଖୁସି ସବୁ କଣ୍ଟ୍ରୋଲ କରି ରଖିଥିଲ, ଆଜି ଗୋଟେ ଦିନର ଭାଇ ସବୁ ଏକ୍ସପ୍ରେସ୍ କରିଦିଅ। ଆଉ ସିଏସ୍କେ ପିଲା ତମକୁ ଯେତେ ଟ୍ରୋଲ କରିଥିଲେ, ଆଜି ଭାଇ ବଦଲା ନେବାର ଟାଇମ୍। ଦି ଡବଲ ଟ୍ରୋଲ କର ତାଙ୍କୁ, ଟୋଟାଲ ଶୋଇଦବନି। ଯଦି ଟୋଟାଲ ସିଏସ୍କେ ପିଲାଙ୍କୁ ଆଜି ଶୋଇଦବନି ପୁରା, ମାନେ ଭାଇ ତାଙ୍କ ମୋବାଇଲ ଫଟେଇ ଦିଅ ଭାରି। ସବୁ ଆରସିବି ଫ୍ୟାନ୍ସ ଆଉ ସବୁ ଆରସିବି ପିଲାଙ୍କୁ ଢେର ସାରା କଂଗ୍ରାଚୁଲେସନ୍ସ। ବହୁତ ବଢ଼ିଆ ଖେଳିଛି ଆରସିବି, ଆଉ ତମ ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇଯାଇଛି। ଆଉ କିଏ ତମକୁ ପଦେ କହିପାରିବନି। କହିବା ପୂର୍ବରୁ ଥର ଟିକେ ଭାବିବ। Party hard, good night.